Praise the Lord. Praise the Lord. Hallelujah. କେହି ଶୋଇନାହାନ୍ତି, ଆଲର୍ଟ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଅପରାହ୍ନ ଉପାସନାରେ ବସିବା କଷ୍ଟକର। ଆପଣମାନେ ପ୍ରଭୁଙ୍କ ବାକ୍ୟକୁ ସମ୍ମାନ ଦିଅନ୍ତି କି ନାହିଁ? ସମ୍ମାନ ଦିଅନ୍ତି ସମସ୍ତେ? Very good. ଆଜିର ଯେଉଁ ଶାସ୍ତ୍ରାଂଶ ନିଆଯାଇଛି ତାହା ପାଠ କରିବା ସମୟରେ ମୁଁ ଅନୁରୋଧ କରିବି ଆପଣମାନେ ଦୟାକରି ଠିଆ ହୁଅନ୍ତୁ। ଆମେ ଯଦି କେହି ବଡ଼ ଲୋକ ଆସିଲେ ଆମେ ଠିଆ ହେଉଛୁ, ସମ୍ମାନ ଦେଉଛୁ। ପ୍ରଭୁଙ୍କ ବାକ୍ୟ ପାଠ କରିବା ସମୟରେ ମଧ୍ୟ ଆମେ ସମ୍ମାନ ଦେବା। ଆଜିର ଶାସ୍ତ୍ରାଂଶ ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ 14ରୁ 16 ପଦ ପର୍ଯ୍ୟନ୍ତ। କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। ଆଉ ଯେତେ ଲୋକ ଏହି ନିୟମ ଅନୁସାରେ ଆଚରଣ କରନ୍ତି, ସେମାନଙ୍କ ଉପରେ ଓ ଈଶ୍ୱରଙ୍କର ଇସ୍ରାଏଲ ଉପରେ ଶାନ୍ତି ଓ ଦୟା ବର୍ତ୍ତୁ। ଧନ୍ୟବାଦ, ଆପଣମାନେ ବସନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମମାନେ ପ୍ରାର୍ଥନାରେ ବସିବା ଯେବେ ପ୍ରଭୁ ଆମମାନଙ୍କୁ ଆଜି କଥା କୁହନ୍ତି। ଯଦି ଆମେ ପ୍ରସ୍ତୁତ ହୋଇ ଆସିଅଛୁ, ନିଶ୍ଚିତ ପ୍ରଭୁ ଆମମାନଙ୍କୁ କଥା କହିବେ। ଏହା ସ୍ୱାଭାବିକ ଯେ ମନୁଷ୍ୟ ଦର୍ପ କରେ। ମନୁଷ୍ୟ ହୃଦୟରେ କିଛି ନା କିଛି ଅଛି ଯେଉଁଥିପାଇଁ ମନୁଷ୍ୟ କଣ କରେ ନା ଦର୍ପ କରେ। ବିଭିନ୍ନ ବିଷୟକୁ ନେଇ ମନୁଷ୍ୟ ଦର୍ପ କରେ। ଅନେକ ସମୟରେ ଆମେ ଫାରୁସୀମାନଙ୍କ ସଦୃଶ୍ୟ କହିଥାଉ, "I thank thee, O Lord, I am not as other men." ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦଉଛି ଯେହେତୁ ମୁଁ ତାଙ୍କ ପରି ନୁହେଁ, ୟାଙ୍କ ପରି ନୁହେଁ, ମୁଁ ଟିକେ ସ୍ୱତନ୍ତ୍ର, ମୁଁ ତାଙ୍କଠାରୁ ଉଚ୍ଚରେ ଅଛି। ଅନେକ ସମୟରେ ଆମେ ମନେ କରୁ ଯେ ଆମେ ଅନ୍ୟମାନଙ୍କ ଠାରୁ ଅତି ଉତ୍ତମ। ପାଉଲ ଯେଉଁ ସମୟରେ ଥିଲେ, ସେଇ ସମୟ ଏକ ଦର୍ପର ସମୟ ଥିଲା। ମନୁଷ୍ୟ ବିଭିନ୍ନ ବିଷୟକୁ ନେଇ ଦର୍ପ କରୁଥିଲେ। ପାଉଲଙ୍କ ସମୟରେ ଗ୍ରୀକ ଭାଷା, ଗ୍ରୀକ ଲୋକମାନଙ୍କର ପ୍ରଭାବ ଅତି ବିଶାଳ ଥିଲା। ଗ୍ରୀକ ମାନେ ସେମାନଙ୍କର ଯୋଗ୍ୟତା ନିମନ୍ତେ ଗର୍ବ କରୁଥିଲେ, ସେମାନଙ୍କର ସଞ୍ଚିତ ଜ୍ଞାନ ନିମନ୍ତେ ଦର୍ପ କରୁଥିଲେ, ସେମାନଙ୍କର ବିଚକ୍ଷଣତା ନିମନ୍ତେ ଗର୍ବ କରୁଥିଲେ। ଏବଂ ଆପଣମାନେ ସମସ୍ତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଆପଣମାନେ ଜାଣନ୍ତି ଗ୍ରୀକ ସାମ୍ରାଜ୍ୟରୁ କି ପ୍ରକାର ମହାନ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି, ଯେପରି Socrates, Plato, Aristotle, great thinkers the world has ever produced. ଆଉ ସେଇ ପ୍ରକାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଗ୍ରୀକ ସାମ୍ରାଜ୍ୟ ଏଇ ପୃଥିବୀକୁ ଆଣିଥିଲା। ଯଦି ଆମେ ରୋମୀୟ ସାମ୍ରାଜ୍ୟ ବିଷୟରେ ଚିନ୍ତା କରିବା, ସେମାନେ ମଧ୍ୟ ଦର୍ପ କରୁଥିଲେ। କୋଉଥିପାଇଁ ଦର୍ପ କରୁଥିଲେ? ସେମାନଙ୍କର ସମ୍ବିଧାନ ନିମନ୍ତେ ଦର୍ପ କରୁଥିଲେ, ସେମାନଙ୍କର ଶାସନ ନିମନ୍ତେ ଦର୍ପ କରୁଥିଲେ, ସେମାନଙ୍କର ରାଜ୍ୟ ନିମନ୍ତେ ଦର୍ପ କରୁଥିଲେ, ସେମାନଙ୍କର ଶୃଙ୍ଖଳିତ ଜୀବନ ଶାସନ ନିମନ୍ତେ ଦର୍ପ କରୁଥିଲେ, ସେମାନଙ୍କର ବିଜୟ ନିମନ୍ତେ ସେମାନେ ଦର୍ପ କରୁଥିଲେ। ଗ୍ରୀକ ମାନଙ୍କ କଥା ଗଲା, ରୋମୀୟ ମାନଙ୍କ କଥା ଗଲା। ବର୍ତ୍ତମାନ ଆମେ ଦେଖିବା ଯିହୁଦୀ ମାନଙ୍କ ବିଷୟରେ। ଯିହୁଦୀ ମାନେ ଆଜି ପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଙ୍କ ପାଇଁ କେହି ତାଡ଼ନା ପାଇଛନ୍ତି, ତାହେଲେ ମୁଁ ସେ ପାଉଲ। ଆସନ୍ତୁ, ମୋ ପିଠିରେ କେତେ ଚିହ୍ନ ଅଛି ମୁଁ ଦେଖେଇବି, ସେ କହିପାରିଥାନ୍ତେ। ମୋ ଜୀବନରେ ଅନେକ ଥର ମୁଁ ତାଡ଼ନା ପ୍ରାପ୍ତ ହୋଇଅଛି, ମୋତେ ପ୍ରସ୍ତରାଘାତ କରାଯାଇଅଛି, କିନ୍ତୁ ସେ ସବୁ କିଛି ସେ କଲେ ନାହିଁ। ପ୍ରଭୁ ଯୀଶୁଙ୍କୁ ଜାଣିବା ପରେ, କ୍ରୁଶର ଜ୍ଞାନ ପାଇବା ପରେ ସେ ଏ କଥା କହୁଛନ୍ତି, କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବେ ନାହିଁ। କାହିଁରେ ସେ ଦର୍ପ କରିବେ ନାହିଁ। କେବଳ କ୍ରୁଶରେ ସେ ଦର୍ପ କରିବା ପାଇଁ ଚାହାନ୍ତି। କାହିଁକି ସେ କ୍ରୁଶକୁ ନେଇ ଦର୍ପ କରିବା ପାଇଁ ଚାହାନ୍ତି? ଆଉ ସେ ତିନି ଗୋଟି ବିଷୟ ସେ ଏଠାରେ ଉପସ୍ଥାପନ କରୁଛନ୍ତି। କାରଣ କ୍ରୁଶ ତାଙ୍କ ଜୀବନରେ ତିନୋଟି ବିଷୟ ସାଧନ କରିଥିଲା, ଯାହାକି କୌଣସି ଯୋଗ୍ୟତା ଦେଇପାରିବ ନାହିଁ, ଜଗତର କୌଣସି ପାୱାର ଶକ୍ତି ଦେଇପାରିବ ନାହିଁ, ଜଗତର କୌଣସି ଧନ ସମ୍ପତ୍ତି ଦେଇପାରିବ ନାହିଁ, ଜଗତର କୌଣସି ଧର୍ମକର୍ମ ଦେଇପାରିବ ନାହିଁ। ତିନୋଟି ବିଷୟ ପ୍ରେରିତ ପାଉଲ ଆଉ ସେ କହି କଣ କରୁଛନ୍ତି? ଗର୍ବ କରୁଛନ୍ତି। ସେ କ୍ରୁଶ ଉପରେ ସେ ଗର୍ବ କରୁଛନ୍ତି। ପ୍ରଥମ ବିଷୟ ନେଇ ସେ ଗର୍ବ କରୁଛନ୍ତି। ସେ କହିଲେ, କାରଣ କ୍ରୁଶ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। The cross has the power to free men from the bondage of the world. କେବଳ କ୍ରୁଶର ଶକ୍ତି ହିଁ ଜଣେ ମନୁଷ୍ୟକୁ ଏ ଜଗତର ଶକ୍ତିରୁ ଉଦ୍ଧାର କରିପାରିବ। କେବଳ କ୍ରୁଶର ଶକ୍ତି ହିଁ ଜଣେ ପାପୀ ମନୁଷ୍ୟକୁ ଏ ଜଗତର ଶକ୍ତିରୁ, ଏ ଜଗତର କ୍ଲଚେସରୁ, ଏ ଜଗତର ପ୍ରଭାବରୁ ରକ୍ଷା କରିପାରିବ। ତାହା ପ୍ରେରିତ ପାଉଲ ନିଜ ଜୀବନରେ ହୃଦୟଙ୍ଗମ କରିଥିଲେ, ନିଜ ଜୀବନରେ ତାହା ସେ ଅନୁଭବ କରିଥିଲେ। ଆଉ ସେଥିପାଇଁ ସେ କହୁଛନ୍ତି, କେବଳ କ୍ରୁଶରେ ମୁଁ ଦର୍ପ କରିବା ପାଇଁ ଚାହେଁ, କ୍ରୁଶ ବ୍ୟତୀତ ଆଉ କୌଣସି ବିଷୟରେ ମୁଁ ଦର୍ପ କରିବା ପାଇଁ ଚାହେଁ ନାହିଁ। କାରଣ ଏଇ କ୍ରୁଶ, ଯେଉଁ କ୍ରୁଶରେ ଈଶ୍ୱରଙ୍କର ପୁତ୍ର କ୍ରୁଶାର୍ପିତ ହେଲେ, ସେ କ୍ରୁଶ ଦ୍ୱାରା, ସେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆଜି ମୁଁ ଜଗତ ପ୍ରତି ମୃତ ହୋଇଅଛି। ଆଜି ମୁଁ ଜଗତକୁ ଜୟ କରିଅଛି ଆଉ ଏ ଜଗତ ମୋ ପ୍ରତି ମୃତ ହୋଇଅଛି। ଏ ଜଗତ କଣ ମନ୍ଦ ଜଗତ? ଏଇ ଜଗତ ସ୍ୱୟଂ ଈଶ୍ୱର ନିଜେ ତାଙ୍କର ଆଦେଶ ପ୍ରମାଣେ ନିର୍ମାଣ କରିଥିଲେ। ଏ ଜଗତର ସୃଷ୍ଟିକୁ ଯଦି ଆପଣ ଦେଖିବେ, ଆପଣମାନେ କେବେ ହେଲେ ନିରାଶ ହେବେ ନାହିଁ, କାରଣ ଏ ପୃଥିବୀ କେତେ ସୁନ୍ଦର ଭାବରେ ପ୍ରଭୁ ନିର୍ମାଣ କରିଛନ୍ତି। ବ୍ୟୁଟିଫୁଲ। ପ୍ରତ୍ୟେକ ବିଷୟରେ ଆମେ ସୌନ୍ଦର୍ଯ୍ୟ ଦେଖିପାରୁଛୁ, ଈଶ୍ୱରଙ୍କର ହସ୍ତ ଆମେ ଦେଖିପାରୁଛୁ, ତାଙ୍କର ଶକ୍ତି, ତାଙ୍କର ମହିମାକୁ ଆମେ ଦେଖିପାରୁଛୁ। ତେବେ ପ୍ରେରିତ ପାଉଲ କୋଉ ଜଗତ କଥା କହୁଛନ୍ତି? ପ୍ରେରିତ ପାଉଲ ଜଗତର ଶୈଳୀ, ଜଗତର ରୀତି, ଜଗତର ଢଙ୍ଗ, ଜଗତର ଥିବା ସମସ୍ତ ପ୍ରକାର ରଙ୍ଗରସ, ସମସ୍ତ ପ୍ରକାର ଅସାରତା, ସମସ୍ତ ପ୍ରକାର ଅଧାର୍ମିକତା, ଯାହାକି ଶୈତାନ ସେ କଣ କରୁଛି, ରିମୋଟ କଣ୍ଟ୍ରୋଲ କରୁଅଛି, ଯାହାକି ଶୈତାନ ନିୟନ୍ତ୍ରଣ କରୁଅଛି, ଶୈତାନ ପରିଚାଳନା କରୁଅଛି, ଲୋକମାନଙ୍କୁ ସେ ପାପ କରିବା ପାଇଁ ପ୍ରବର୍ତ୍ତଉଛି। ଆଉ ସେଇ ପ୍ରକାର ଲୋକମାନଙ୍କୁ ନିୟନ୍ତ୍ରଣ କରିଛି। ଲୋକମାନେ ନିଜ ଶକ୍ତିରେ ଶୈତାନର କବଳରୁ, ଶୈତାନର ଶକ୍ତିରୁ ସେମାନେ ମୁକୁଳିବା ପାଇଁ ସକ୍ଷମ ନାହିଁ। ନିଜ ଚେଷ୍ଟାରେ, ନିଜ ଜ୍ଞାନରେ, ନିଜ କୌଶଳରେ, ନିଜ ଶକ୍ତିରେ, ନିଜ ବଳରେ ଏ ଜଗତର ଶକ୍ତିର ଶୈଳୀରୁ ଆମମାନେ କେବେ ହେଲେ ମୁକ୍ତି ପାଇପାରିବା ନାହିଁ। ଏ ଜଗତର ଅନେକ ଆକର୍ଷଣୀୟ ବିଷୟ ଅଛି, ଯାହାକି ଆମମାନଙ୍କୁ ବନ୍ଧନରେ ପକାଇ ଅଛି। ଆଉ ସେଇ ବନ୍ଧନରୁ ମୁକ୍ତି ପାଇବାକୁ ହେଲେ କେବଳ କ୍ରୁଶ ଆଡ଼କୁ ଆମମାନେ ଦୃଷ୍ଟିପାତ କରିବାକୁ ହେବ, କେବଳ କ୍ରୁଶ ଆଡ଼କୁ ଆମମାନେ ଦେଖିବାକୁ ହେବ, କେବଳ କ୍ରୁଶ ଉପରେ ଆମମାନଙ୍କୁ ନିର୍ଭର କରିବାକୁ ହେବ। ପ୍ରେରିତ ପାଉଲ ସେ କହିଲେ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଜଗତ ମୋ ପ୍ରତି ମୃତ ହେଉଛି। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ସେ ଆମମାନଙ୍କୁ ଏ ଅନୁଭୂତି ଦେଇଛନ୍ତି। ମୁଁ ବିଶ୍ୱାସ କରେ ଅଧିକାଂଶ ଲୋକ ଭାଇ ଭଉଣୀମାନେ ଯେଉଁମାନେ ଏଠାରେ ଉପସ୍ଥିତ, ଆଜି ପାଉଲଙ୍କ ପରି ଆମେମାନେ କହିପାରିବା, ଦର୍ପ କରିପାରିବା। କିନ୍ତୁ ଅନେକ ହୁଏତ ଏଠାରେ ଉପସ୍ଥିତ ଥିବେ ଯେଉଁମାନେ ଜଗତର ବନ୍ଧନରେ ବର୍ତ୍ତମାନ ପର୍ଯ୍ୟନ୍ତ ବାନ୍ଧି ଅଛନ୍ତି। ଏ ଜଗତର ବନ୍ଧନରୁ ସେମାନେ ମୁକୁଳି ପାରୁନାହାନ୍ତି, ଏ ପାପ ଜଗତରୁ ମୁକୁଳି ପାରୁନାହାନ୍ତି। ହୁଏତ ସେମାନେ ବିଭିନ୍ନ ମାର୍ଗ, ବିଭିନ୍ନ ରାସ୍ତା ଅବଲମ୍ବନ କରିଛନ୍ତି। ମୁଁ ଏ କଥା କହିବା ପାଇଁ ଚାହେଁ, କ୍ରୁଶକୁ ଆଡ଼େ ଦେଖନ୍ତୁ, କ୍ରୁଶ ଆଡ଼କୁ ଦେଖନ୍ତୁ, କାରଣ ସେଇ କ୍ରୁଶ ହିଁ ଆମମାନଙ୍କୁ ଏ ଜଗତର ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ କରିପାରିବ। ଆଉ ଯେତେବେଳେ ଜଣେ ପାପୀ ଏଇ ଜଗତର ପାପରୁ, ବନ୍ଧନରୁ ମୁକ୍ତି ପାଇଥାଏ, ଆଉ ସେ ଏଇ ପ୍ରକାର ପାଉଲଙ୍କ ପରି ସେ କହେ ଯେ ମୋ ପାଇଁ ଜଗତ ମରିଅଛି, ଜଗତ ପ୍ରତି ମୁଁ ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ମରିଅଛି, ଆଉ ମୁଁ ଜଗତ ପ୍ରତି ମରିଅଛି, କ୍ରୁଶାର୍ପିତ ହୋଇଅଛି। ଆଜି ଆମେ ଏ ଜଗତରେ ଦେଖୁଛୁ ଚକ୍ଷୁର ଅଭିଳାଷ, ଶରୀର ଅଭିଳାଷ, ଅଲୌକିକ ଗର୍ବ, ସୌନ୍ଦର୍ଯ୍ୟ, ବିଭିନ୍ନ ପ୍ରକାର ଆକର୍ଷଣୀୟ ବିଷୟ ଯାହାକି ଆମମାନଙ୍କୁ ବାନ୍ଧୁଛି। ଆଉ ସେଥିରୁ ରକ୍ଷା ପାଇବା ପାଇଁ ହେଲେ ଆମମାନଙ୍କୁ ସେ କ୍ରୁଶ ନିକଟକୁ ଯିବାକୁ ହବ। ଆଉ ଯଦି ଆମମାନେ ସେ କ୍ରୁଶକୁ ଯାଇଅଛୁ, ରକ୍ଷା ପାଇଅଛୁ, ତେବେ କଣ ଆମମାନେ ଏଇ ଜଗତ ପ୍ରତି କ୍ରୁଶାର୍ପିତ ହେଇଛୁ କି? ଆଜି କଣ ଆମମାନେ ସେ ପ୍ରକାର ଜୀବନ ଯାପନ କରୁଅଛୁ କି? ପାଉଲ କହିଲେ, "I count everything loss." ଫିଲିପିୟ ତାର 3 ଅଧ୍ୟାୟ 8ରୁ 11 ପଦ ଯଦି ଆମେ ପଢିବା, ଆଉ ପାଉଲ ସେ କହୁଛନ୍ତି, ଫିଲିପିୟ ତାର 3 ଅଧ୍ୟାୟ 8ରୁ 11 ପଦ ଯଦି ଆମେ ପଢିବା, ଏଇଠାରେ ଲେଖା ଅଛି, ହଁ, ମୁଁ ପ୍ରକୃତରେ ମୁଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେ ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନୁହେଁ, ବରଂ ଯେପରି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ, ଯେପରି ମୁଁ ତାହାଙ୍କୁ ପୁନରୁତ୍ଥାନ ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୁଏ, ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ତାହାଙ୍କ ମୃତ୍ୟୁଭୋଗ ତାହାଙ୍କ ତୁଲ୍ୟ ହେବାକୁ ହେବ। ଆଜି ଆମମାନେ ସବୁ କିଛି ଆମେ ନଗଣ୍ୟ କରିବାକୁ ହେବ, ତାକୁ ଆମେ ଗ୍ରହଣ କରିବାକୁ ହବ ନାହିଁ। ପ୍ରଭୁ କହନ୍ତି, ଆଉ ପାଉଲ ସେ କହନ୍ତି ଯେ ମୁଁ ସବୁ କିଛି ପ୍ରଭୁଙ୍କ ନିମନ୍ତେ ଅଗ୍ରାହ୍ୟ କରିଅଛି। ପ୍ରଭୁ କହିଲେ ଯେ ମୋ ନିମନ୍ତେ ଏ ଜଗତ ତୁମ କଣ କରିବ? ଘୃଣା କରିବ। You are in this world, but you are not of this world. ପ୍ରଭୁ ଯୀଶୁ କହିଲେ, ତୁମେ ଏ ଜଗତର ଅଛ, କିନ୍ତୁ ଏ ଜଗତର ନାହଁ। ଆମେ କେବଳ ଏକ ଯାତ୍ରୀ, ଯାତ୍ରା କରୁଅଛୁ। ଏ ଜଗତରେ ଆମେ କେବଳ ଯାତ୍ରା କରୁଅଛୁ। ଆମମାନେ ଏଇ ଜଗତର ନାହୁଁ, କାରଣ ପ୍ରଭୁ ଆମମାନଙ୍କୁ ଏ ଜଗତରେ କିଛି ସମୟ ପାଇଁ ରଖିଛନ୍ତି। ଆଉ ସେ ସମୟରେ ଆମମାନଙ୍କୁ ନିଜକୁ କ୍ରୁଶାର୍ପିତ କରିବାକୁ ହବ। ସବୁ ବିଷୟକୁ ଆମମାନଙ୍କୁ କ୍ରୁଶାର୍ପିତ କରିବାକୁ ହବ। ସେ କ୍ରୁଶରେ ଆମମାନଙ୍କୁ କଣ୍ଟାବିଦ୍ଧ କରିବାକୁ ହବ। ଆମମାନଙ୍କର ସମସ୍ତ ଗର୍ବ, ସମସ୍ତ ପ୍ରକାର ଅସାରତା ବିଷୟକୁ, ମନ୍ଦ ବିଷୟକୁ ଆମେ କାଲବରୀ କ୍ରୁଶ ଉପରେ କ୍ରୁଶାର୍ପିତ କରିବାକୁ ହେବ। ଗାଲାତୀୟ ସେଇ 2 ଅଧ୍ୟାୟ 20 ପଦରେ ଦେଖନ୍ତୁ କଣ ଲେଖା ଅଛି। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାଙ୍କଠାରେ ବିଶ୍ୱାସ କରି ଜୀବନ ଯାପନ କରୁଅଛି। ସେ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଆଜି ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମର ସମସ୍ତ ଦୁର୍ବଳତାକୁ ସେ କ୍ରୁଶରେ ହତ କରିବାକୁ ହେବ। Don't worry, Don't be worried about this world. ଏ ଜଗତ ଆମମାନଙ୍କ ବିଷୟରେ କଣ କହେ? ଏ ଜଗତ ଆମମାନଙ୍କୁ ହୁଏତ ପରିହାସ କରେ, ଏ ଜଗତ ଆମମାନଙ୍କୁ ଘୃଣା କରେ, ଏ ଜଗତ ହୁଏତ ଆମମାନଙ୍କୁ ପାଗଳ ବୋଲି କହେ। କିନ୍ତୁ ମନେ ରଖିଥାନ୍ତୁ, ଆମମାନେ କ୍ରୁଶରେ କ୍ରୁଶାର୍ପିତ, ଏ ଜଗତ ପ୍ରତି କ୍ରୁଶାର୍ପିତ ହୋଇଅଛୁ। ଏ ଜଗତ ଯାହା କହୁ, ଆମମାନଙ୍କୁ କୌଣସି ପ୍ରକାରେ ପ୍ରଭାବିତ କରିପାରିବ ନାହିଁ। ଆଜି ପ୍ରଭୁ ଏଇ କଥା ଆମମାନଙ୍କୁ କହନ୍ତି ଯେ ଆମମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ କଣ କରିଅଛୁ? ଏ ଜଗତ ପ୍ରତି କ୍ରୁଶାର୍ପିତ ହୋଇଅଛୁ, କ୍ରୁଶରେ ହତ ହୋଇଅଛୁ। ଏବଂ ଲେଖା ଅଛି, ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି, ଜଗତ ମୋ ପାଇଁ ହତ ହୋଇଅଛି। ରିଲେସନସିପ, ଏଇ ଜଗତ ସହିତ ଯୋଉ ପୁରୁଣା ସମ୍ପର୍କ ଆମମାନଙ୍କର ଥିଲା, ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ଏ ଜଗତ ଆମମାନଙ୍କ ଉପରେ ଆଉ ଅଧିକାର କରିପାରିବ ନାହିଁ। ଏ ଜଗତ ଆମମାନଙ୍କୁ ଆଉ ପ୍ରଭାବିତ କରିପାରିବ ନାହିଁ। ଆମମାନେ ଏକ ଭିନ୍ନ ଜୀବନ ଯାପନ କରିବାକୁ ହେବ। କଲସୀୟ ତାର 2 ଅଧ୍ୟାୟ 20 ପଦରେ ମଧ୍ୟ ସେ କହନ୍ତି, ଯଦି ଆମମାନେ ଖ୍ରୀଷ୍ଟଙ୍କ ଠାରେ ଏ ଜଗତ ପ୍ରତି ମୃତ ହୋଇଅଛୁ, ତାହେଲେ ଆମମାନଙ୍କୁ ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବାକୁ ହେବ। କଲସୀୟ ପୁସ୍ତକ ତାର 2 ଅଧ୍ୟାୟ 20 ପଦରେ, ଆସନ୍ତୁ ଆମମାନେ ସେ ପଦକୁ ପାଠ କରିବା। ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷାନୁସାର ଧର ନାହିଁ, ଖାଅ ନାହିଁ ବା ଛୁଅ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହେଉଅଛ? ଏ ଜଗତ ଆମମାନଙ୍କ ପ୍ରତି, ଆମମାନେ ଏ ଜଗତ ପ୍ରତି ମୃତ ହୋଇଅଛୁ। ଏ ଜଗତ ଆମମାନଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରିବ ନାହିଁ, କାରଣ ଆମେ ସେ କ୍ରୁଶ ଦ୍ୱାରା ଜୟ ପ୍ରାପ୍ତ ହୋଇଅଛୁ, ଏ ଜଗତକୁ ଜୟ କରିଅଛୁ। ଶୈତାନ ଆମମାନଙ୍କୁ କୌଣସି ପ୍ରକାରେ ହୁଏତ ସେ ଚେଷ୍ଟା କରିଥାଏ ଆମମାନଙ୍କୁ ଭ୍ରାନ୍ତି କରିବା ପାଇଁ, ଆମମାନଙ୍କୁ ପାପରେ ପକାଇବା ପାଇଁ। କିନ୍ତୁ ପ୍ରଭୁ ଏ କଥା କହନ୍ତି ଯେ ଆମମାନେ ଚେଷ୍ଟା କରିବା ଯେପରି ଆମମାନେ ପ୍ରକୃତରେ ଆମମାନଙ୍କର ସମସ୍ତ ଦୁର୍ବଳତାକୁ, ସମସ୍ତ ପାପକୁ, ସମସ୍ତ ଅପରାଧକୁ ଆମେ ପ୍ରକୃତରେ କ୍ରୁଶାର୍ପିତ କରିଅଛୁ କି ନାହିଁ। ଯଦି ଆମମାନେ କରିନାହୁଁ, ତାହେଲେ ଆଜି ସେ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଯଦି କରିଅଛୁ, ତାହେଲେ ଆସୁ ସେ କ୍ରୁସିଫାଇଡ ଜୀବନ କାଟିବା, ସେ କ୍ରୁଶାର୍ପିତର ଜୀବନ କାଟିବା, ସେ ସମର୍ପଣର ଜୀବନ କାଟିବା, ଯେପରି ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ହେବେ। ଆଉ ଦ୍ୱିତୀୟ ବିଷୟ ନେଇ ସଦର୍ପ କଲେ, ଦେଖନ୍ତୁ 15 ପଦ, କାରଣ ସୁନ୍ନତ କି ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। The cross has the power to make us a new creation. କ୍ରୁଶର ଶକ୍ତି ଅଛି ଆମମାନଙ୍କୁ ଏକ ନୂତନ ସୃଷ୍ଟି କରିବା ପାଇଁ। ଯୋଉ କ୍ରୁଶ କି ଆମମାନଙ୍କୁ ଜଗତ ଉପରେ ଜୟ ଦେଲା, ଯୋଉ କ୍ରୁଶ ଆମମାନଙ୍କୁ ଏକ ଶକ୍ତି ପ୍ରଦାନ କଲା, ଆଉ ସେଇ କ୍ରୁଶ ଆମମାନଙ୍କୁ ନୂତନ ସୃଷ୍ଟି କରିପାରେ, ନୂତନ ସୃଷ୍ଟି କରିପାରେ। ଆପଣ ଯଦି ପାଉଲଙ୍କର ପୂର୍ବ ଜୀବନକୁ ଦେଖିବେ, ତାଙ୍କର ଜୀବନ କି ପ୍ରକାର ଥିଲା, ଆଉ ସେ ସୁନ୍ନତ ବିଷୟରେ କେତେ ମନୋଯୋଗ ଥିଲେ, ଆଉ ସେଥିପାଇଁ ସେ କହୁଛନ୍ତି ଯେ ସୁନ୍ନତ କି ଅସୁନ୍ନତ କିଛି ନୁହେଁ, ଏସବୁ ଅର୍ଥହୀନ, ଏସବୁ ମୂଲ୍ୟହୀନ, ଏଇଠାରେ କୌଣସି ପ୍ରକାର ଆଶୀର୍ବାଦର ବିଷୟ ନାହିଁ। They are all useless. No significance. କୌଣସି ଅର୍ଥ ନାହିଁ, କୌଣସି ମୂଲ୍ୟ ନାହିଁ। ଏହା କେବଳ ଧର୍ମକର୍ମ, ଏହା କେବଳ ଏକ ରୀତିନୀତି, ଏହା କେବଳ ଏକ ପ୍ରଥା ଯିହୁଦୀମାନଙ୍କ ପାଇଁ। ଏହା ଜୀବନରେ କୌଣସି ପ୍ରକାର ନୂତନତା ଆଣି ଦେଇନଥାଏ। ଯଦି ଆମମାନେ ଆମ ଜୀବନରେ ପରିବର୍ତ୍ତନ ଚାହୁଁଛୁ, ଯୀଶୁଙ୍କ ପାଖକୁ ଯାଆନ୍ତୁ, ଯୀଶୁଙ୍କ ନିକଟକୁ ଯାଆନ୍ତୁ। ସେ ଯଦି ଆମମାନଙ୍କ ଜୀବନକୁ ଆସିବେ, ସେ ଯଦି ଆମମାନଙ୍କୁ ସ୍ପର୍ଶ କରିବେ, ଆମମାନଙ୍କର ଜୀବନ ପରିବର୍ତ୍ତନ ହେବ। ରୋମୀୟ ତାର 7 ଅଧ୍ୟାୟ 18 ପଦ ଦେଖିବା, ଆଉ ସେଇଠାରେ ସେଇ ପାଉଲ କଣ କହୁଛନ୍ତି ଦେଖନ୍ତୁ, ଜଣେ ପାପୀର ଜୀବନ କି ପ୍ରକାର। ରୋମୀୟ ତାର 7 ଅଧ୍ୟାୟ 18 ପଦରେ ସେ କହୁଛନ୍ତି, କାରଣ ମୋ ଠାରେ, ପାଉଲ କହନ୍ତି, ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ।
ପ୍ରେରିତ ପାଉଲ କହିଲେ, ମୋ ଶରୀରରେ ଏମିତି କିଛି ଉତ୍ତମ ବିଷୟ ବାସ କରେ, ମୁଁ ତାହା ଜାଣିନାହିଁ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସମର୍ଥ ନାହିଁ। ଆବସଲ୍ୟୁଟଲି ଇନକେପେବଲ। ଜଣେ ପାପୀ ସେ ଯଦି ନିଜ ଚେଷ୍ଟାରେ, ବ୍ୟବସ୍ଥା ପାଳନରେ, ସୁନ୍ନତି ହେବା ଦ୍ୱାରା, ଦିନବାର ପାଳନ କରିବା ଦ୍ୱାରା, ପର୍ବ ପାଳନ କରିବା ଦ୍ୱାରା, ଦାନ ଦେବା ଦ୍ୱାରା, ବିଭିନ୍ନ ଜପ କରିବା ଦ୍ୱାରା ସେ ନୂତନତ୍ୱ ଲାଭ କରିପାରେ ନାହିଁ। କାରଣ ତାଠାରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ତାଠାରେ କୌଣସି ସାମର୍ଥ୍ୟ ନାହିଁ, କୌଣସି ଶକ୍ତି ନାହିଁ। ଯଦି କିଛି ଶକ୍ତି ଥାନ୍ତା, ହୁଏତ ପ୍ରଭୁ ତା କଣ କରିଥାନ୍ତେ? ପୁନର୍ଗଠନ କରିଥାନ୍ତେ, କିନ୍ତୁ ତାହା ବି ସମ୍ଭବପର ନାହିଁ। ଯଦି ପ୍ରଭୁ ଆମମାନଙ୍କ ଜୀବନରେ କାମ କରିବେ, ତାହେଲେ ଆମମାନଙ୍କୁ ନୂତନ ଭାବରେ ସେ ଗଠନ କରିବେ। ଆଉ ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 17 ପଦରେ ଦେଖନ୍ତୁ କଣ ଲେଖା, ଅତି ପରିଚିତ ପଦ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ହୋଇଅଛି। ପୁରାତନ ବିଷୟ, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, କେବଳ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ନୂତନତ୍ୱ ଆଣି ଦେଇପାରିବେ। କେବଳ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ନୂତନ ସୃଷ୍ଟି ଆଣିପାରିବେ। କେବଳ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବେ। ସେଦିନ ପାଉଲଙ୍କ ଜୀବନରେ ଯୋଉ ଦିନ, ଯୋଉ ମୁହୂର୍ତ୍ତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ଦର୍ଶନ ଦେଲେ, ସେଇ ମୁହୂର୍ତ୍ତ ଠାରୁ ପାଉଲଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେ ଜଣେ ନୂତନ ସୃଷ୍ଟି ହୋଇଗଲେ। ପ୍ରଭୁ ଆମମାନଙ୍କୁ ମଧ୍ୟ ସେ ନୂତନ ସୃଷ୍ଟି କରିବେ। ଆମେ କିନ୍ତୁ କହୁଛୁ, ଓ କଣ କରିବା, ଏଇଟା ଗୋଟେ ଅଭ୍ୟାସ ରହିଯାଇଛି, ଛାଡି ହଉନି, ଏଇଟା ମୋର ମନ୍ଦ ଅଭ୍ୟାସ, ଛୋଟ ସମୟରୁ ମୁଁ କରୁଛି, ତେଣୁ ଛାଡି ପାରୁନି, ରହି ହଉନି। ଯଦି ଆମେ ନିଜ ଚେଷ୍ଟାରେ କିଛି ବଦଳାଇବା ପାଇଁ ଚେଷ୍ଟା କରିବା, ହେଇପାରିବ ନାହିଁ, କଦାପି ହେଇପାରିବ ନାହିଁ। କେବଳ ଯୀଶୁଖ୍ରୀଷ୍ଟ ଯଦି, କେବଳ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି, ତାଙ୍କର ସେ କ୍ରୁଶ ଯେତେବେଳେ ଆମମାନଙ୍କ ଜୀବନକୁ ଆସେ, ଆମ ଜୀବନରେ ପରିବର୍ତ୍ତନ ଆସେ। ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆମମାନେ ଆଉ କଣ ହେବା? ନୂତନ ସୃଷ୍ଟି ହେବା। ଏଠି ଲେଖା ଅଛି ନୂତନ ସୃଷ୍ଟି ସାର। ଆମେ କଣ କରୁଛୁ? ଆମେ ନୂତନ ସୃଷ୍ଟି ବୋଲି କହୁଛୁ, କିନ୍ତୁ ପୁରାତନ ଜୀବନକୁ ଆମେ ଭୁଲି ପାରୁ ନାହୁଁ। ପୁରାତନ ବିଷୟ ସହିତ ଆମେ ଆଜି ପର୍ଯ୍ୟନ୍ତ ରହିଛୁ। ନୂତନ ସୃଷ୍ଟିର ଅର୍ଥ କଣ? ନୂତନ ସୃଷ୍ଟିର ଅର୍ଥ ହେଉଛି ଆମମାନଙ୍କର in new creation, new life, the life is no longer focused on sin. ଆମମାନଙ୍କର ପାପ ପ୍ରତି ଧ୍ୟାନ ଆଉ ରହିବ ନାହିଁ। We don't focus in sin. ପାପ ପ୍ରତି ଆମମାନେ ମୃତ ହୋଇଛୁ, ପାପକୁ ଆମେ ପରିତ୍ୟାଗ କରିଅଛୁ। ନୂତନ ସୃଷ୍ଟିରେ କଣ ପରିବର୍ତ୍ତନ ହୋଇଥାଏ? ଆମେ ନିଜ ସ୍ୱାର୍ଥ ପାଇଁ ଆଉ ବଞ୍ଚୁନାହୁଁ, କେବଳ ଯୀଶୁଙ୍କ ନିମନ୍ତେ ବଞ୍ଚୁ। କେବଳ ଯୀଶୁ, ଆମେ ଯୀଶୁଙ୍କ ପ୍ରତି, ତାଙ୍କ ପାଇଁ ବଞ୍ଚିବା। ଏହା ହିଁ ଗୋଟେ ନୂତନ ସୃଷ୍ଟି, ନୂତନ ଜୀବନର ସଂକେତ, ଚିହ୍ନ, ପ୍ରମାଣ। ପାପକୁ ଘୃଣା କରିବା, ନିଜ ସ୍ୱାର୍ଥ ପାଇଁ ନୁହଁ, ଯୀଶୁଙ୍କ ପାଇଁ ବଞ୍ଚିବା। ତୃତୀୟ, ଅତୀତରେ ଆଉ ରହିବା ନାହିଁ, ଆମେ ଭବିଷ୍ୟତକୁ ଦେଖିବା। କାରଣ ପ୍ରଭୁ ଆମମାନଙ୍କର ଭବିଷ୍ୟତ ସେ ପରିବର୍ତ୍ତନ କରିଦେଇଛନ୍ତି। ଏକ ସୁନ୍ଦର ଆଲୋକମୟ ଭବିଷ୍ୟତ ସେ ଆମମାନଙ୍କୁ ଦଉଛନ୍ତି। କ୍ରୁଶ ଆମମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଦେବ। କ୍ରୁଶ ଆମମାନଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। କ୍ରୁଶ ଆମମାନଙ୍କୁ ଏକ ସୁନ୍ଦର ଆଶ୍ଚର୍ଯ୍ୟ ଭବିଷ୍ୟତ ଦେବ, ଆଉ ଯୋଉ ଭବିଷ୍ୟତରେ କି ଆମେ ପିତା ଈଶ୍ୱରଙ୍କ ସହିତ ସହଭାଗିତା କରିପାରିବା, ଆଉ ଯୋଉ ଜୀବନରେ କି ଆମମାନେ ସ୍ୱର୍ଗରେ ସ୍ଥାନ ପ୍ରାପ୍ତ ହେଇପାରିବା। ନୂତନ ସୃଷ୍ଟି, ସେଇ କ୍ରୁଶ, ଯୋଉ କ୍ରୁଶ ଉପରେ ପ୍ରେରିତ ପାଉଲ ଦର୍ପ କଲେ, ସେଇ କ୍ରୁଶ ହିଁ ଆମମାନଙ୍କୁ ଏକ ନୂତନ ସୃଷ୍ଟି କରିପାରେ। ଆଜି ଆମେ ନୂତନ ସୃଷ୍ଟି ଭାବରେ ଜୀବନ ଯାପନ କରୁଅଛୁ। ଆଜି କଣ ଆମେ ନୂତନ ସୃଷ୍ଟି ହୋଇଅଛୁ?
ଆଜିକି ଆମମାନେ କ୍ରୁଶ ପ୍ରତି ଧ୍ୟାନ ଦେଇଅଛୁ, ଆଜିକି ଆମମାନେ କ୍ରୁଶର ନିକଟବର୍ତ୍ତୀ ହୋଇଛୁ। ଯଦି ଏଠାରେ କେହି ଅଛନ୍ତି ଭାଇ କିମ୍ବା ଭଉଣୀ, ପୁଅ କିମ୍ବା ଝିଅ, ଆଜି ପର୍ଯ୍ୟନ୍ତ ସେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରିନାହାନ୍ତି, ସେ କ୍ରୁଶରେ ନିଜକୁ ସମର୍ପଣ କରିନାହାନ୍ତି, ଆଉ ସେ କ୍ରୁଶରେ ବିଶ୍ୱାସ କରିନାହାନ୍ତି, ପ୍ରଭୁ ଆପଣମାନଙ୍କୁ ସମୟ ଦଉଛନ୍ତି। ସେ କ୍ରୁଶ ଆଡ଼କୁ ଆସନ୍ତୁ, ସେ କ୍ରୁଶରେ ନିଜକୁ ନମ୍ର କରନ୍ତୁ, ନିଜକୁ ସମର୍ପଣ କରନ୍ତୁ। ସେ କ୍ରୁଶ ଆପଣମାନଙ୍କୁ ଶକ୍ତି ଦେବ, ସାମର୍ଥ୍ୟ ଦେବ। ଆପଣମାନେ ସମସ୍ତ ବିଷୟ ଉପରେ ଜୟଲାଭ କରିପାରିବେ। ଆପଣମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ, ପ୍ରଭୁ ଗୌରବାନ୍ୱିତ ହେବେ। ସେଇ କ୍ରୁଶ, ଯୋଉ କ୍ରୁଶରେ କି ପାଉଲ ଦର୍ପ କଲେ, ଆସୁ ଆମେ ସେ କ୍ରୁଶରେ ଆଜି ଦର୍ପ କରିପାରିବା। ଆସୁ ସେ କ୍ରୁଶରେ ଆମେ ଦର୍ପ କରୁ, ଆମମାନଙ୍କର ନିଜର ସକ୍ଷମତା ଉପରେ ନୁହେଁ। ତୃତୀୟ ବିଷୟ, 16 ପଦ, ଆଉ ଯେତେ ଲୋକ ଏହି ନିୟମାନୁସାରେ ଆଚରଣ କରନ୍ତି, ଯେତେ ଲୋକ ଏହି ନିୟମ ପାଳନ କରନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କର ସ୍ୱତନ୍ତ୍ର ଶାନ୍ତି ଏବଂ ଦୟା ବର୍ତ୍ତିବ। ଯେଉଁମାନେ କ୍ରୁଶର ଥିଓରି ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରନ୍ତି, କ୍ରୁଶର ନିୟମରେ ଆଚରଣ କରନ୍ତି, ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ସ୍ୱତନ୍ତ୍ର ଦୟା ଅଛି, ଅନୁଗ୍ରହ ଅଛି। ଦୁଇ ପ୍ରକାର ଦୟା, ଦୁଇ ପ୍ରକାର ଅନୁଗ୍ରହ ଅଛି। General grace of God and special grace of God. General grace of God କଣ? ସାଧାରଣ ଭାବରେ ପ୍ରଭୁ ସମସ୍ତଙ୍କୁ ଦୟା ଦେଖାନ୍ତି। ବର୍ଷା ଯେତେବେଳେ ପ୍ରଭୁ ଦିଅନ୍ତି, ଆମେ ସମସ୍ତେ, କେବଳ ମଣ୍ଡଳୀ ନୁହଁ, ଭୁବନେଶ୍ୱର ବର୍ଷା ଆସିଲେ ସମସ୍ତେ ଏନ୍ଜୟ କରନ୍ତି, କରନ୍ତି ନା ନାଇଁ? ଖରା କେବଳ ଖ୍ରୀଷ୍ଟିଆନ ମାନେ ଅନୁଭବ କରନ୍ତି, ଖରା ସମସ୍ତେ। ଜେନେରାଲ ଗ୍ରେସ୍, ପ୍ରଭୁ ଯେତେବେଳେ ସେ ଦୟା ଦେଖାନ୍ତି, ସମସ୍ତଙ୍କ ପାଇଁ ଦୟା ଦେଖାନ୍ତି। କିନ୍ତୁ ଯେଉଁମାନେ କ୍ରୁଶ ଆଡ଼କୁ ଆସିବେ, ସେମାନଙ୍କୁ ପ୍ରଭୁ ସ୍ୱତନ୍ତ୍ର ଅନୁଗ୍ରହ, ସ୍ୱତନ୍ତ୍ର ଦୟା ପ୍ରକାଶ କରିବେ। ଆଉ ସେ ଦୟା, ସେ ଅନୁଗ୍ରହରେ ସେମାନେ ପରିତ୍ରାଣର ଅନୁଭବ ପାଇବେ। ସେ ଦୟା ଅନୁଗ୍ରହରେ ସେ ପରିତ୍ରାଣକୁ ଆସ୍ୱାଦନ କରିବେ। ଆଉ ସେ ପରିତ୍ରାଣ ପାଇବା ଦ୍ୱାରା ସେମାନେ ସ୍ୱର୍ଗର ଅଧିକାର ହେବେ। ଆଉ ସେଥିପାଇଁ ପ୍ରେରିତ ପାଉଲ ସେ କହୁଛନ୍ତି ଯେ ମୁଁ ଏଇ ନିୟମ ଅନୁସାରେ ଆଚରଣ କରିଅଛି, ଆଉ ସେଇଥିପାଇଁ ପ୍ରଭୁ ମୋ ଉପରେ ତାଙ୍କର ଦୟା, ଶାନ୍ତି ଏବଂ ଦୟା ବର୍ତ୍ତାଇ ଅଛନ୍ତି। ଇସ୍ରାଏଲ ଅର୍ଥ କେବଳ ଇସ୍ରାଏଲ ଗୋଷ୍ଠୀ ନୁହନ୍ତି, ଯେଉଁମାନେ ସେ କ୍ରୁଶ ଉପରେ ଭରସା କରନ୍ତି, ସେ କ୍ରୁଶ ଉପରେ ଆଉଜି ପଡ଼ନ୍ତି, ସେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରନ୍ତି, ସେ କ୍ରୁଶ ଉପରେ ନିର୍ଭର କରନ୍ତି, ସେ କ୍ରୁଶରେ ନିଜକୁ ସମର୍ପଣ କରନ୍ତି, ସେଇମାନେ ପ୍ରଭୁଙ୍କ ଠାରୁ ଦୟା ପାଆନ୍ତି, ଅନୁଗ୍ରହ ପାଆନ୍ତି। ପ୍ରଭୁ ସେ ଜଗତକୁ ପ୍ରେମ କଲେ। ଆମମାନେ ପାପୀ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କଲେ। ଆମମାନେ ଶତ୍ରୁ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କଲେ। ପ୍ରେମ କଲେ ସତ, ପ୍ରେମର ନିଦର୍ଶନ ଆପଣାର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ। ସେ କେବଳ ପ୍ରେରଣ କରିନାହାନ୍ତି, ତାଙ୍କ ପୁତ୍ରଙ୍କୁ ସେ କଣ କଲେ? କାଲବରୀ କ୍ରୁଶରେ କ୍ରୁଶାର୍ପିତ କଲେ। ଆଉ ତାଙ୍କ ପୁତ୍ର ଏ ଜଗତକୁ ଆସିଲେ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ। ଆଉ ସେ ଜଗତକୁ ବିଚାର କରିବା ପାଇଁ ଆସିନାହାନ୍ତି, ସେ ଜଗତକୁ ଜୀବନ ଦେବା ନିମନ୍ତେ ଆସିଛନ୍ତି। ଆଜି ଯେଉଁମାନେ ସେ ଜୀବନ ପାଇନାହାନ୍ତି, ସେ ପରିତ୍ରାଣ ପାଇନାହାନ୍ତି, ସେ ଅନନ୍ତ ଜୀବନ ପାଇନାହାନ୍ତି, ତାଙ୍କ ନିକଟକୁ ଆସନ୍ତୁ, ସେ ଜୀବନ ପାଆନ୍ତୁ। ପ୍ରଭୁ ଆମମାନଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି। ସେ ସବୁ ସୁବିଧା କରିଦେଇଛନ୍ତି ଆମମାନଙ୍କର ପରିତ୍ରାଣ ନିମନ୍ତେ, ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ଶାନ୍ତି ନିମନ୍ତେ, ଆମମାନଙ୍କର ପାପ କ୍ଷମା ନିମନ୍ତେ। ଯେପରି ବିଚାର ଆମଠାରୁ ଦୂର ରହିବ, ଆମେ ଯେପରି ବିଚାର ଆମ ଉପରକୁ ଆସିବ ନାହିଁ, ପ୍ରଭୁ ସମସ୍ତ ବ୍ୟବସ୍ଥା ତାଙ୍କ ପୁତ୍ରଙ୍କୁ ପ୍ରେରଣ କରି ସେ ସାଧନ କରିଛନ୍ତି। ଆଉ ସେ ଶାନ୍ତି ଦେବା ପାଇଁ ଚାହାନ୍ତି। ସେ ଦୟା, ସ୍ୱତନ୍ତ୍ର ଦୟା, ସେ ପର୍ଟିକୁଲାର ଗ୍ରେସ୍, ସ୍ପେଶାଲ ଗ୍ରେସ୍ ସେମାନଙ୍କୁ ଦେବା ପାଇଁ ଚାହାନ୍ତି। ଯଦି ଆମେ ନିଜକୁ ନମ୍ର କରି ତାଙ୍କ ନିକଟକୁ ଯିବା, ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଗ୍ରହଣ କରିବେ। ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଗ୍ରହଣ କରିବେ। ଆଉ ଯୋଉ ପର୍ଯ୍ୟନ୍ତ ଆମମାନେ ସେ କ୍ରୁଶକୁ ଆସିବା ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ପ୍ରକାର ଶାନ୍ତି ସ୍ଥାପନ ହେଇପାରିବ ନାହିଁ। ଆମେମାନେ ସବୁବେଳେ ଈଶ୍ୱରଙ୍କ ଠାରୁ ଦୂର ରହିବା, ଈଶ୍ୱରଙ୍କର ଦୟା ଅନୁଗ୍ରହର ବିଚ୍ଛିନ୍ନ ହୋଇ ରହିବା, ତାଙ୍କର ଆଶୀର୍ବାଦରୁ ବିଚ୍ଛିନ୍ନ ହୋଇ ରହିବା। ବିଚାର ଆମମାନଙ୍କ ପ୍ରତି ଆସିବ, ଦଣ୍ଡ ଆମମାନଙ୍କ ପ୍ରତି ଆସିବ, ଅଭିଶାପ ଆମମାନଙ୍କ ପ୍ରତି ଆସିବ। ପ୍ରଭୁ ଆମମାନଙ୍କୁ ଅଗ୍ରାହ୍ୟ କରିବେ। ସେ କ୍ରୁଶ ମନୁଷ୍ୟର କୌଣସି ଧର୍ମକର୍ମ ହେତୁ ନୁହେଁ, ମନୁଷ୍ୟର କୌଣସି ଦକ୍ଷତା କିମ୍ବା ଆକମ୍ପ୍ଲିସମେଣ୍ଟ ଯୋଗୁଁ ନୁହେଁ, କେବଳ ତାଙ୍କର ଦୟାନୁଗ୍ରହରେ ଆମମାନେ ପରିତ୍ରାଣ ପାଇବା। We believe in the doctrine of grace and mercy. ଆମେ ବିଶ୍ୱାସ କରୁଛୁ ଯେ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ଦ୍ୱାରା ହିଁ ଜଣେ ପରିତ୍ରାଣ ପାଇପାରିବ, ଜୀବନ ପାଇପାରିବ, ଅନନ୍ତ ଜୀବନ ପାଇପାରିବ, ତାର ପାପ କ୍ଷମା ହେଇପାରିବ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ଦୟା, ତାଙ୍କର ଅନୁଗ୍ରହକୁ ସ୍ମରଣ କରିବା ପାଇଁ। ଏ ପବିତ୍ର ମେଜ ମାଧ୍ୟମରେ ସେ ଆମମାନଙ୍କ ପାଇଁ ଯାହା କରିଛନ୍ତି, କାହିଁକି ସେ ଆମମାନଙ୍କ ପାଇଁ କରିଛନ୍ତି, ସେ ଆମଠାରୁ କଣ ଆଶା କରନ୍ତି, ସେ ଆମ ଜୀବନରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ତାହା ସମୀକ୍ଷା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆସୁ ଆମମାନେ ଯେତେବେଳେ ନିଜ ନିଜକୁ ନମ୍ର କରୁ ଆଉ ସେ କ୍ରୁଶ ଆଡ଼କୁ, କ୍ରୁଶର ନିକଟବର୍ତ୍ତୀ ହଉ, କାରଣ ସେ କ୍ରୁଶରେ କେବଳ ଆମେ ଦର୍ପ କରିବା, ଆଉ କୌଣସି ବିଷୟରେ ନାହିଁ। ଆଜିକି ଆମେମାନେ ସେ କ୍ରୁଶରେ ଦର୍ପ କରୁଛୁ? ଆଜିକି ଆମେମାନେ ସେ କ୍ରୁଶକୁ ନିଜସ୍ୱ କରିଛୁ? ଏ ପ୍ରଶ୍ନ ମୁଁ ପଚାରିବାକୁ ଚାହେଁ, କେତେ ଜଣ ଆଜି ଏହି କ୍ରୁଶକୁ ନିଜସ୍ୱ କରିଛନ୍ତି, ଆପଣାଇଛନ୍ତି? କେତେ ଜଣ ଏଇ କ୍ରୁଶ ଆଡ଼କୁ ଆସୁଛନ୍ତି? ଆସନ୍ତୁ ଆମେମାନେ ସମସ୍ତେ ମୁଣ୍ଡ ନୁଆଇବା, ଆଖି ବନ୍ଦ କରିବା, ମୁଣ୍ଡ ନୁଆଇବା, ଆଖି ବନ୍ଦ କରିବା, ଆଉ ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରିବା। ପବିତ୍ର ଆତ୍ମା ଈଶ୍ୱର ସେ ଆଜି ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି, ସେ କଥା କହିଅଛନ୍ତି। ଆଜିକି ଆମମାନେ ସେଇ କ୍ରୁଶର ନିକଟବର୍ତ୍ତୀ ହେଇଅଛୁ, ଆଜିକି ଆମମାନେ ସେ କ୍ରୁଶ ଉପରେ ଦର୍ପ କରୁଅଛୁ। ସେ କ୍ରୁଶ, ଯେ କ୍ରୁଶରେ କି ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲେ, ସେ କ୍ରୁଶରେ ଗର୍ବ କରୁଅଛୁ ନା ନିଜର ଧର୍ମକର୍ମକୁ ନେଇ ଆମେ ଗର୍ବ କରୁଛୁ, ନିଜର ମାନ ସମ୍ମାନକୁ ନେଇ ଗର୍ବ କରୁଛୁ, ନିଜର ଦକ୍ଷତା, ଜ୍ଞାନ, ବିଚକ୍ଷଣତାକୁ ନେଇ ଗର୍ବ କରୁଛୁ, ନିଜର ସମୃଦ୍ଧିକୁ ନେଇ ଗର୍ବ କରୁଛୁ, ନିଜର ପରିଚୟକୁ ନେଇ ଆମେ ଗର୍ବ କରୁଛୁ? ଯଦି ଆମେମାନେ ଆଜି ପର୍ଯ୍ୟନ୍ତ ସେ କ୍ରୁଶ ଆଡ଼କୁ ଆସିନାହୁଁ, ନିକଟବର୍ତ୍ତୀ ହେଇନାହୁଁ, ପ୍ରଭୁ ଏ ସୁଯୋଗ ଆମମାନଙ୍କୁ ଦେଉଛନ୍ତି। ଯଦି କୌଣସି ଭାଇ କିମ୍ବା ଭଉଣୀ ଆଜି ପର୍ଯ୍ୟନ୍ତ ସେ କ୍ରୁଶକୁ ଆସିନାହାନ୍ତି, କ୍ରୁଶ ନିକଟକୁ ଆସିନାହାନ୍ତି, କ୍ରୁଶରେ ନିଜର ଜୀବନକୁ ସମର୍ପଣ କରିନାହାନ୍ତି, ଆସନ୍ତୁ ନିଜ ନିଜ ଜୀବନକୁ ସେ କ୍ରୁଶରେ ସମର୍ପଣ କରନ୍ତୁ, ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ସେ ହେଉଛନ୍ତି ଏକମାତ୍ର ଉଦ୍ଧାରକର୍ତ୍ତା। ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ। ତାଙ୍କୁ ଡାକନ୍ତୁ, ବିଶ୍ୱାସ କରନ୍ତୁ, ସେ ଆପଣମାନଙ୍କ ହୃଦୟକୁ ଆସିବେ। ଯେଉଁମାନେ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, କିନ୍ତୁ ନିଜର ଜୀବନକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନେ କ୍ରୁଶାର୍ପିତ କରିନାହୁଁ, ଆମମାନଙ୍କର ସ୍ୱାର୍ଥକୁ, ଆମମାନଙ୍କର ଅହଙ୍କାର, ଗର୍ବକୁ ଆଜି ପର୍ଯ୍ୟନ୍ତ କ୍ରୁଶାର୍ପିତ କରିନାହୁଁ, ତେବେ ଆସୁ ଆମମାନେ ସବୁ କିଛି, ସବୁ ବିଷୟକୁ ସେ କ୍ରୁଶରେ କ୍ରୁଶାର୍ପିତ କରିବା, ଯେପରି ଜଗତ ଆମମାନଙ୍କୁ ବିନଷ୍ଟ ନ କରେ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ ତୁମ ବାକ୍ୟ ନିମନ୍ତେ, କାରଣ ତୁମ ବାକ୍ୟ ବହୁମୂଲ୍ୟ, ତୁମ ବାକ୍ୟ ଶକ୍ତିଯୁକ୍ତ। ପ୍ରଭୁ, ତୁମ ବାକ୍ୟ ଦ୍ୱିଧାର ଖଡ୍ଗ, ଜୀବନ୍ତ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇଛ ତୁମ ସେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରିବା ପାଇଁ, କାରଣ ସେ କ୍ରୁଶରେ ଶାନ୍ତି ଅଛି, ସେ କ୍ରୁଶରେ ପରିତ୍ରାଣ ଅଛି, ସେ କ୍ରୁଶରେ ପରିବର୍ତ୍ତନ ଅଛି, ସେ କ୍ରୁଶରେ ବିଜୟ ଅଛି। ପ୍ରଭୁ, ଆଜି ସେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରିବା ପାଇଁ, ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କର। ପ୍ରଭୁ, ଆମମାନେ ଯେପରି ଆମର ସମସ୍ତ ଦୁର୍ବଳତାକୁ, ପାପକୁ ଆମମାନେ ସେ କ୍ରୁଶରେ କ୍ରୁଶାର୍ପିତ କରିବୁ, ସାହାଯ୍ୟ କର। ପ୍ରଭୁ, ତୁମର ପବିତ୍ର ମେଜର ଅଂଶ ହେବା ସମୟରେ ପ୍ରଭୁ, ତୁମେ ଆମମାନଙ୍କର ହୃଦୟକୁ ଚୂର୍ଣ୍ଣ କର, ଆମମାନଙ୍କୁ ନମ୍ର କର, ଶୁଚି କର, ପବିତ୍ର କର, ଯେପରି ପ୍ରଭୁ ଯୋଗ୍ୟ ଭାବରେ, ପବିତ୍ର ଭାବରେ ଆମମାନେ ମେଜର ଅଂଶ ହେଇପାରିବୁ, ତୁମେ ସାହାଯ୍ୟ କର। ସମସ୍ତ ଗୌରବ, ପୂଜା, ପ୍ରଶଂସା ତୁମକୁ ଦେଇ ଏ ସାମାନ୍ୟ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।